ପଇସା ତ ଅଛି, ପଇସା ନଥିଲେ ସେ ଏତେ ବଡ଼ କାର ଧରିକିରି ଏଡ଼େ ବଡ଼ ସେଲୁନ୍ ଖୋଲି ନଥାନ୍ତେ, ଏତେ ପିଲା ବି ରଖିନଥାନ୍ତେ। ଯେଉଁ ପିଲାକୁ କାମ ଆସିନି ତାକୁ ରଖିକି ଯଦି ଆପଣ ପଇସା ଦେଇପାରୁନାହାନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, କିଏ କହିବ କହିଲେ? ମୋ ନାଁ ଝିଲି ଖୁଣ୍ଟିଆ, ଡାକ ନାଁ ମୋର କୁନି। ଥାନାକୁ ଆସିଛି ସାର୍। ମୁଁ ଶହୀଦନଗର ମ୍ୟାଜିକ୍ ସିକ୍ସ ସେଲୁନ୍ରେ କାମ କରୁଥିଲି। ଗୋଟେ ମାସ କାମ କଲା ପରେ ସେ ମୋତେ ସାଲେରୀ 20,000 ଦେବେ କହିକି 18,000 କହିଲେ। ମୁଁ କିଛି କହିଲିନି। 18,000 ସାଲେରୀରେ ମୁଁ ଜୁନ୍ ମାସରେ ଚାକିରି ଛାଡ଼ିଲି। ତାଙ୍କ ଆଡ଼ୁ ସେ ମୋତେ କହିଲେ ଯେ ଆମର ବେପାର ହେଉନି, ତୁମେ ରହିଯାଅ। ମୁଁ ରହିଲା ପରେ ମୁଁ କହିଲି, ସାର୍, ମୋ ସାଲେରୀ? ନା, ଆମେ ଦେଇଦେବୁ ଦେଇଦେବୁ କହିଲେ ଆଉ ପଠେଇଦେବୁ। ଏମିତି ଜୁଲାଇ ଯାଇ ଅଗଷ୍ଟ ଗଲାଣି, ସାଲେରୀ ଦେବାର ନାଁ ଗନ୍ଧ ଧରୁନି। ଆଜି ଦେବି, କାଲି ଦେବି। ମୋ ଫୋନ୍ ଭାଙ୍ଗିଗଲା। ମୁଁ କହିଲି, ସାର୍, ଗୋଟେ ଫୋନ୍ କିଣିବି। ନା, ମୁଁ ଫୋନ୍ ଗୋଟେ ଅର୍ଡ଼ର କରିଦେଇଛି, ମୁଁ ଦେଇଦେବି ଦେଇଦେବି ବୋଲି ଆଜିକି 8-10 ଦିନ ହେଲା। ମୋ ଝିଆରୀର ଯେତେବେଳେ ଆଡ଼ମିସନ୍ ଥିଲା, ମୋତେ ପଇସା ଦରକାର ଥିଲା। ମୁଁ କହିଲି, ସାର୍, ପଇସା ଦିଅନ୍ତୁ, ମୋ ଝିଆରୀର ଆଡ଼ମିସନ୍ କରି। ମୋତେ କହିଲେ, ତୁମେ କାଠୁ ସୁଧକୁ ଆଣିଥାଅ, ମୁଁ ସୁଧ ବି ଦେଇଦେବି। ସୁଧ ଦେଲା ଦିନ ମୁଁ ଫୋନ୍ କଲି, ସାର୍, ସେ ଲୋକ ମାଗୁଛନ୍ତି, ମୋତେ ପଇସା ଦିଅନ୍ତୁ, ମୁଁ ସୁଧ ଦେବି। ହଁ, ଆଜି ହେଉନି, କାଲି ସକାଳେ ଦେଇଦେବି। କାଲି ସକାଳେ ନାହିଁ, ପରଦିନ ଦେବି କହିକି ଆଜି ପର୍ଯ୍ୟନ୍ତ ସେ ଦେବା ନାଁ ଗନ୍ଧ ବି ଧରୁନାହାନ୍ତି।
ପଇସା ନେଇ ପାଖରେ ନା କ'ଣ ଅସୁବିଧା?
ପଇସା ତ ଅଛି, ପଇସା ନଥିଲେ ସେ ଏତେ ବଡ଼ କାର ଧରିକିରି ଏଡ଼େ ବଡ଼ ସେଲୁନ୍ ଖୋଲି ନଥାନ୍ତେ, ଏତେ ପିଲା ବି ରଖିନଥାନ୍ତେ। ଯେଉଁ ପିଲାକୁ କାମ ଆସିନି ତାକୁ ରଖିକି ଯଦି ଆପଣ ପଇସା ଦେଇପାରୁନାହାନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, କିଏ କହିବ କହିଲେ? ପଇସା ଠିକ୍ ଅଛି, ସେ ପଇସା ଠିକ୍ ରଖିଛନ୍ତି, କିନ୍ତୁ ଆମେ ଖାଲି ଛାଡ଼ି ଦେଇଛୁ। ସିଏ କହିବା କଥା, ଇଏ ଛାଡ଼ିଦେଲେଣି, ଇଏ ଆଉ ଆସିବେନି, କିଛି କରିବେନି କହୁଛନ୍ତି। ମୋର 2 ମାସ ହେଇଗଲା ସାଲେରୀ, ଆଙ୍କର 4 ମାସ ହେଇଗଲାଣି ସାଲେରୀ। ଏଇ ପିଲା ସପ୍ତାହକୁ 2 ଥର ଲେଖେ ଯାଇକି ବସି ବସି ସକାଳୁ ଆସିକି ଆସିବ, ସାର୍ ଆସନ୍ତୁ, ନା ମୁଁ ଯିବିନି, ମୁଁ ଯିବିନି କରିକି ଆସିବେ ନାହିଁ। ଠିକ୍ ଅଛି, ତାହେଲେ ଯଦି ଆପଣ କହୁଛନ୍ତି, ଆମେ ଆଜି ଏବେ ଯାଇକି ଲେବର ଅଫିସକି ଯିବୁ, କାରଣ ଲେବର ଅଫିସ ଆମେ ଜାଣିନଥିଲୁ, ଆମେ ଥାନା ଦେଖିଥିଲୁ। ମୋତେ ତ 18,000, ମୋତେ 18,000 ମିଳୁଥିଲେ। ନାଇଁ, ଅଫର୍ ଲେଟର୍ ଦେଇନି। ଦରମା ଆମକୁ, ଆମର ସେଇଠି ନୂଆ ସେଲୁନ୍, ମୁଁ ଗୋଟେ ମାସ କାମ କରିଛି। ଗୋଟେ ମାସରେ ଆମକୁ କହିଥିଲେ ଆମେ ଜଏନିଂ ଲେଟର୍ ଦେବୁ, କିନ୍ତୁ ଏବେ ନୂଆ ସେଲୁନ୍ ଆମେ ଓପନିଂ କରିଛୁ, ଆମେ କିଛି କରିପାରିନୁ, ଆମକୁ ଟିକେ ଟାଇମ୍ ଦିଅ।
3 महीने के बाद।
ଅଭିଯୋଗ ନାହିଁ, ମୋତେ ବାହାର କରିଦେଇଛନ୍ତି। ମୁଁ ଅଲରେଡ଼ି ଛାଡ଼ିକି ଅଲଗା ସେଲୁନ୍ରେ କାମ କରୁଛି, ଅଲଗା ଯେଉଁଠି ସେଲୁନ୍ରେ କାମ ବି କରୁଛି। ଏବେ ମାସେ ହେବ ମୋ ଜଏନିଂ ହେଇଛି ସେଇଠି, ଏଇ ମାନେ ଦରମା ହେଇନି ମୋର। ଏଇଠି ମୁଁ ଛାଡ଼ିବାର 2 ମାସ ହେଇଗଲାଣି, ନାଇଁ, ପଇସା ଦେଉନାହାନ୍ତି। ଏମିତି 6 ଜଣ, 2 ଜଣ ହେଇଥିରୁ ମୋ ପାଖରେ ରେକର୍ଡ଼ିଂ ଅଛି। ସେ ମ୍ୟାଡ଼ାମ୍ ଅଲଗା ଅଫିସରେ ଅଛନ୍ତି ବୋଲି ସେ କହିଲେ ମୁଁ ଯାଇପାରୁନି, ଆଉ ଜଣଙ୍କର ଆକ୍ସିଡେଣ୍ଟ ଅଛି, ସେ ଘରେ ଅଛନ୍ତି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।